ଶ୍ରୀମନ୍ଦିର ଜଗମୋହନ ଛାତ ମରାମତିର ଅନୁଧ୍ୟାନ ପାଇଁ ଆଜି ଏଏସ୍ଆଇର ବୈଷୟିକ କୋର୍ କମିଟି ସଦସ୍ୟ ପୁରୀ ଆସୁଛନ୍ତି। ଅନୁଧ୍ୟାନ ପରେ ଛାତର ମରାମତି ସମ୍ପର୍କରେ କୋର୍ କମିଟି ନିଷ୍ପତ୍ତି ଗ୍ରହଣ କରିବ। ଏ କମିଟି ଛାତ ମରାମତିର ଡିଜାଇନ୍ ଏବଂ ଏଷ୍ଟିମେଟ୍ ପ୍ରସ୍ତୁତ କରିବାର ମଧ୍ୟ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କେତେବେଳେ ଆସୁଛି ଏ କମିଟି ଏବଂ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ? ସୀମାଞ୍ଚଳ, ଶୁଣିପାରୁଛନ୍ତି? ବୋଧହୁଏ ସୀମାଞ୍ଚଳଙ୍କ ପାଖରେ ଆମ କଥା ପହଞ୍ଚିବାରେ ଅସୁବିଧା ରହୁଛି, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ପୁଣି ଥରେ ଯେ ଶ୍ରୀମନ୍ଦିରର ଜଗମୋହନ ଛାତ ମରାମତିର ଅନୁଧ୍ୟାନ ପାଇଁ ଆଜି ଏଏସ୍ଆଇର ଏକ ସ୍ୱତନ୍ତ୍ର କୋର୍ କମିଟି, ବୈଷୟିକ କୋର୍ କମିଟି ପୁରୀ ଆସୁଛନ୍ତି। ଅନୁଧ୍ୟାନ କରିବେ ଏମାନେ, ତାପରେ ଛାତ ମରାମତି ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିବେ। ଡିଜାଇନ୍ ଏବଂ ଏଷ୍ଟିମେଟ୍ ଅନୁମୋଦନ ପାଇବା ପରେ, ସେମାନେ ଯେଉଁ ଡିଜାଇନ୍ ଏଷ୍ଟିମେଟ୍ ଦେବେ ତାହା ଅନୁମୋଦନ ପାଇବା ପରେ କାମ ଆରମ୍ଭ କରାଯିବ। ଜଗମୋହନକୁ ବିମ୍ ଏବଂ ପିଲର ମାଧ୍ୟମରେ ସୁରକ୍ଷା ଯୋଗାଇ ଦିଆଯାଇଛି ଏବଂ ଏଇଭଳି ଭାବରେ ଛାତକୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଏସ୍ଆଇ ଜଗମୋହନର ଛାତ ମରାମତିକୁ ଅନୁମୋଦନ କରିଛି। ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କେତେବେଳେ ଆସୁଛି ବୈଷୟିକ କୋର୍ କମିଟିର ସଦସ୍ୟ, କେତେବେଳେ ଆସୁଛନ୍ତି ଏବଂ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ ସଂଗ୍ରାମ, ଯାହା କହିବା ଯେଉଁ ଜୁନ୍ 2 ତାରିଖ ରହିଛି ଶେଷ ଜଗମୋହନ ମରାମତିର ଶେଷ ତାରିଖ ରହିଛି ଏବଂ ସେହି ଭିତରେ ସମସ୍ତ କାର୍ଯ୍ୟ ଶେଷ କରାଯିବା ଏକ ପ୍ରକାର ନିଷ୍ପତ୍ତି ରହିଛି। ମାନ୍ୟବର ହାଇକୋର୍ଟଙ୍କ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଡଭୋକେଟ୍ ଏନ୍ କେ ମହାନ୍ତିଙ୍କ ଯାହା ରହିଛି, ଏନ୍ କେ ମହାନ୍ତିଙ୍କ ପ୍ରସ୍ତାବରେ ରହିଛି ଯେ ଜଗମୋହନର ଛାତର ମରାମତି କରାଯିବ। ଏହି ପ୍ରସଙ୍ଗକୁ ନେଇ ଆଜି କୋର୍ କମିଟିର ଚାରିଜଣିଆ ଟିମ୍ ଆଜି ଆସି ଅପରାହ୍ନରେ ପହଞ୍ଚିବେ। ଯାହା ସମୟ ରହିଛି 2ଟା ସମୟ ରହିଛି। ଆଉ 2ଟା ପରେ ଆସି ଜଗମୋହନର ବର୍ତ୍ତମାନର କାମକୁ ମଧ୍ୟ ଯାଞ୍ଚ କରିବେ, ୱେଲ୍ଡିଂକୁ ଯାଞ୍ଚ କରିବେ, ଜଗମୋହନର ମରାମତି ଚାଲିଛି ତାକୁ ଯାଞ୍ଚ କରିବେ ଏବଂ ଜଗମୋହନ ଭିତରେ ଯେଉଁ ଚାଙ୍ଗଡ଼ା ଘର ରହିଛି ତାକୁ ଯେଉଁ ଭଙ୍ଗା ଯାଇଥିଲା ତାର ମଧ୍ୟ କାର୍ଯ୍ୟ ଆରମ୍ଭ କରିଛି, ତାକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ଶେଷରେ କହିବା ଯେଉଁ ଆଡଭୋକେଟ୍ ଏନ୍ କେ ମହାନ୍ତି ଯେଉଁ କମିଶନଙ୍କ ଯାହା ରହିଛି ପ୍ରସ୍ତାବରେ ରହିଛି ଯେଉଁ ଜଗମୋହନ ଛାତର ମରାମତି କାର୍ଯ୍ୟ କରାଯିବ ତାହାର ମଧ୍ୟ ଆଜି ବ୍ୟୟ ଅଟକଳ କରାଯିବ ଏବଂ ବିଶେଷ ଭାବେ ପୂର୍ତ୍ତ ବିଭାଗ ଏହାର ମରାମତି କରିବ। ସେଥିପାଇଁ ଏ ଯେଉଁ ବ୍ୟୟ ଅଟକଳ କରାଯିବ, କୋର୍ କମିଟି ବ୍ୟୟ ଅଟକଳ କରିବ, ତାର ଗୋଟେ ଯିବ ଦିଲ୍ଲୀ ଯିବ, ଏଏସ୍ଆଇ ଡିଜିଙ୍କ ପାଖକୁ ଯିବ ଅନୁମୋଦନ ପାଇଁ। ତାପରେ ଡିଜିଙ୍କର ଅନୁମୋଦନ ପରେ ହିଁ କାର୍ଯ୍ୟ ଆରମ୍ଭ କରାଯିବ। ଏ ବିଶେଷତଃ ଏ ଯେଉଁ କାମ କରାଯିବ ଜଗମୋହନ ଛାତର କାମ କରାଯିବ ରଥଯାତ୍ରା ସମୟରେ ହିଁ କରାଯିବ। ଯେତେବେଳେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିର ଚାଲିଯିବେ, ଯେତେବେଳେ ଆଡ଼ପ ମଣ୍ଡପକୁ ଯିବେ, ସେହି ସମୟରେ ଏ କାମ କରାଯିବା ପାଇଁ ଯେଉଁ ଯାହା ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଯାହା ରହିଛି ଜୁନ୍ 2 ତାରିଖ ମଧ୍ୟରେ ସମସ୍ତ କାମ ଶେଷ କରାଯିବ। ଆଉ ଯାହାର ଅବଶିଷ୍ଟାଂଶ ରହିବ ସେହି ସମୟରେ ରଥଯାତ୍ରା ସମୟରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏଇ ଯାହା ଯେଉଁ ଆଜିର ପ୍ରସ୍ତାବ ରହିଛି ଜଗମୋହନ ଛାତର ଯେଉଁ ରହିଛି ଯାହା ମରାମତିର କାମ ରହିଛି ତାକୁ ଆଜି କିଭଳି ଭାବରେ କରାଯିବ ଏବଂ ତାର କି ନକ୍ସା ପ୍ରସ୍ତୁତ କରିବା ପାଇଁ ଆଜି କୋର୍ କମିଟି ଆସିବ, ଯାହା କୁହାଯାଏ ଏନ୍ ସି ପାଲଙ୍କ ଅଧ୍ୟକ୍ଷତାରେ ଆସିବ ଏବଂ ଡକ୍ଟର ଏନ୍ ସି ପାଲ ଆସିବେ, ତାଙ୍କ ସହିତ ଆସିବେ ଯେଉଁ ମନ୍ଦିରର କୋର୍ କମିଟି ଅଛି ସେମାନେ ମଧ୍ୟ ଆସିବେ। ଆଜି ଯାହା ଆଜି ମହାପ୍ରଭୁଙ୍କ ନୀତିକାନ୍ତି ଶେଷ ପରେ ଯାହା ମୋଟାମୋଟି ଆମ ପାଖରେ ଯାହା ସୂଚନା ରହିଛି ଦିନ 2ଟା ପରେ ହିଁ ଆସି ପହଞ୍ଚିବେ, ଯାହା କୋର୍ କମିଟି ଟିମ୍ ପହଞ୍ଚିବ ଏବଂ ସମସ୍ତ ଜଗମୋହନ ମରାମତିର ଯାଞ୍ଚ କରିବ।
ସୀମାଞ୍ଚଳ, ଆପଣ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ସହିତ ଆପଣଙ୍କ ପାଖକୁ ଫେରିବୁ।